ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିସାରିଛି ଯେ ଯୁକ୍ତ ଦୁଇର ବିଜ୍ଞାନ ପରୀକ୍ଷା ଫଳ ଆସନ୍ତା ଅଗଷ୍ଟ 12 ତାରିଖ ଦିବା 12:30 ସମୟରେ ପ୍ରକାଶ ହେବ ବୋଲି ଯାହା ଅଫିସିଆଲ ଘୋଷଣା ହୋଇସାରିଛି। ଏହା ସହିତ ଯୁକ୍ତ ଦୁଇର କମର୍ସ ରେଜଲ୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକାଶ ହେବ ବୋଲି ଯାହା ଅଫିସିଆଲ ଘୋଷଣା କରାଯାଇଛି। କିନ୍ତୁ ପୂର୍ବରୁ ଘୋଷଣା କରାଯାଇଥିଲା ଯେ କମର୍ସ ଏବଂ ସାଇନ୍ସର ରେଜଲ୍ଟ ଏକକାଳୀନ ପ୍ରକାଶ ହେବ। କିନ୍ତୁ ଯେହେତୁ କମର୍ସର କିଛି ଟାବୁଲେସନର କିଛି ବାକି ରହିଛି, ସେଥିପାଇଁ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକାଶ ହେବ ବୋଲି ଯାହା ଅଫିସିଆଲ ଷ୍ଟେଟମେଣ୍ଟରେ କୁହାଯାଇଛି। ତେଣୁ କମର୍ସ, ଆର୍ଟ୍ସ ଏବଂ ଭୋକେସନାଲ ରେଜଲ୍ଟ କେବେ ପ୍ରକାଶ ହେବ, ସେ ବିଷୟରେ ଆପଣମାନଙ୍କୁ କହିବି। ଏହା ସହିତ ଯେଉଁ ସାଇନ୍ସର ରେଜଲ୍ଟ 12 ତାରିଖରେ ପ୍ରକାଶ ହେବ, ତାହା ଆପଣମାନେ କିଭଳି ଦେଖିପାରିବେ, କ'ଣ ଏହାର ଅଫିସିଆଲ ୱେବସାଇଟ୍ ରହିଛି ଏବଂ କେଉଁ ୱେବସାଇଟ୍ରେ ଆପଣମାନେ ଶୀଘ୍ର ରେଜଲ୍ଟ ଦେଖିପାରିବେ, ସେ ବିଷୟରେ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଇନଫର୍ମେସନ୍ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରିଲା, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ, ପ୍ରତିଟି ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଖରେ ଏ ଇନଫର୍ମେସନ୍ ଯେଭଳି ପହଞ୍ଚି ପାରିବ। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ଯେ ଯେଉଁ ଅଗଷ୍ଟ 12 ତାରିଖ ଦିନ 12:30ରେ ଯେଉଁ ରେଜଲ୍ଟ ସାଇନ୍ସର ପରିପ୍ରକାଶ ହେବ, ତାହା ଆପଣମାନେ କିଭଳି ଦେଖିବେ। ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ହେଉଛି chseodisha.nic.inରେ ଯାଇ ଆପଣମାନେ ମଧ୍ୟ ରେଜଲ୍ଟ ଦେଖିପାରିବେ। ବହୁତ ସାରା ଛାତ୍ରଛାତ୍ରୀ ଏକକାଳୀନ ଦେଖିବା ହେତୁ ସର୍ଭର ଡାଉନ୍ ହୋଇଥାଏ ଏବଂ ବେଳେବେଳେ ରେଜଲ୍ଟ ଶୋ କରିନଥାଏ। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ସାଇଟ୍ ମୁଁ କହୁଛି, ଯାହା ହେଉଛି indiaresult.com, ww.indiaresult.comକୁ ଆପଣମାନେ ଭିଜିଟ୍ କରିବେ, ଆପଣ ଶୀଘ୍ର ନିଜର ଯୁକ୍ତ ଦୁଇ ସାଇନ୍ସ ରେଜଲ୍ଟ ଦେଖିପାରିବେ। ତେଣୁ ମନେ ରଖିଥାନ୍ତୁ ସାଇଟ୍ଟି, ଆଉ ଥରେ କହୁଛି, ww.indiaresult.comରେ ଯାଇ ଭିଜିଟ୍ କରିକିରି ଆପଣମାନେ ନିଜର ଯୁକ୍ତ ଦୁଇ ସାଇନ୍ସ ରେଜଲ୍ଟ ଦେଖିପାରିବେ। ଏହା ସହିତ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, chseodisha.nic.inରେ ଭିଜିଟ୍ କରି ମଧ୍ୟ ନିଜ ରେଜଲ୍ଟ ଦେଖିପାରିବେ। ତେଣୁ ସାଇନ୍ସ ରେଜଲ୍ଟ ଅଗଷ୍ଟ 12 ତାରିଖରେ ପ୍ରକାଶ ହେଉଛି, ଯାହା ଅଫିସିଆଲ ଘୋଷଣା ହୋଇସାରିଛି। ତେଣୁ ଏହା ସହିତ କମର୍ସ ପିଲା କହୁଛନ୍ତି ସେମାନଙ୍କ ରେଜଲ୍ଟ କେବେ ବାହାରିବ? କମର୍ସ ପରୀକ୍ଷା ଫଳ ଏହାର ଗୋଟିଏ ସପ୍ତାହ ଛାଡ଼ି, ଅର୍ଥାତ୍ ଏଟା ଦ୍ୱିତୀୟ ସପ୍ତାହରେ ପରିପ୍ରକାଶ ହେଲା, କମର୍ସ ପରୀକ୍ଷା ଫଳ ତୃତୀୟ ସପ୍ତାହରେ ପରିପ୍ରକାଶ ହେବ। ତେଣୁ ଇଏ ହେଉଛି ତୃତୀୟ ସପ୍ତାହରେ ଯୁକ୍ତ ଦୁଇର କମର୍ସ ପରୀକ୍ଷା ଫଳ ପ୍ରକାଶ ହେବ ଏବଂ ଯୁକ୍ତ ଦୁଇର ଲାଷ୍ଟ ବା ଶେଷ ସପ୍ତାହରେ ଆପଣମାନଙ୍କର ଭୋକେସନାଲ ଏବଂ କଳାର ପରୀକ୍ଷା ଫଳ ପ୍ରକାଶ ହେବ। ତେଣୁ କମର୍ସ ପିଲା ମଧ୍ୟ ବାରମ୍ବାର କମେଣ୍ଟ କରୁଥିଲେ ସେମାନଙ୍କ ରେଜଲ୍ଟ କେବେ ପରିପ୍ରକାଶ ହେବ। ତେଣୁ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟରେ କମର୍ସ ପରୀକ୍ଷା ଫଳ ପ୍ରକାଶ ହେବ। ଗୋଟିଏ ୱିକ୍ ଅନ୍ତର ରହିବ, କାରଣ ଯେହେତୁ ଟାବୁଲେସନରେ କିଛି ବାକି ରହିଯାଇଛି, ସେଥିପାଇଁ ଥାର୍ଡ଼ ୱିକ୍ରେ କମର୍ସ ପରୀକ୍ଷା ଫଳ ପ୍ରକାଶ ହେବ ଏବଂ ଶେଷ ସପ୍ତାହରେ ଯୁକ୍ତ ଦୁଇର ଆର୍ଟ୍ସ ଏବଂ ଭୋକେସନାଲ ପରୀକ୍ଷା ଫଳ ପ୍ରକାଶ ହେବ, ଯାହା ଆପଣମାନଙ୍କୁ ଆମେ ଡେଡ଼ଲାଇନ୍ ଦେଉଛୁ ଯେ ଅଗଷ୍ଟ 25 ସୁଦ୍ଧା ଆପଣମାନଙ୍କର କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ହେବ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଛାତ୍ରଛାତ୍ରୀ କହୁଛନ୍ତି ଆର୍ଟ୍ସର ଖାତା ଦେଖା କେତେ ସରିଛି? ଦେଖନ୍ତୁ, ଆର୍ଟ୍ସର ଖାତା ଦେଖା ଅଗଷ୍ଟ 15 ଭିତରେ ସରିଯିବାର ବହୁତ ସମ୍ଭାବନା ରହିଛି। ଆମେ ଯେତିକି ସୂଚନା ପାଇଛୁ, ଅଗଷ୍ଟ 15 ଭିତରେ ଆର୍ଟ୍ସର ଖାତା ଦେଖା ସରିଯାଇଥିବ ଅଲରେଡ଼ି, ଯାହା ଶୁଣାଯାଉଛି। ତେଣୁ ଅଗଷ୍ଟ 15 ଭିତରେ ଖାତା ଦେଖା ସରିଲେ ତା ଭିତରେ ପରେ ପରେ ଟାବୁଲେସନ୍ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି 7 ଦିନରୁ 10 ଦିନ ସମୟ ଲାଗିବ ଟାବୁଲେସନ୍ ପାଇଁ। ଏହି ଟାବୁଲେସନ୍ ପରେ ପରେ ଆପଣମାନଙ୍କର ଭୋକେସନାଲ୍ ଏବଂ ଆର୍ଟ୍ସର ପରୀକ୍ଷା ଫଳ ପ୍ରକାଶ ପାଇବ। ଯଦି ଆପଣମାନଙ୍କୁ ଇନଫର୍ମେସନ୍ ହେଲ୍ପଫୁଲ୍ ହୋଇପାରୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସଠିକ୍ ଇନଫର୍ମେସନ୍ ଆପଣମାନେ ସଦାବେଳେ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।